ଗୋଲାମୁଣ୍ଡା ଠାରେ ବନାଞ୍ଚଳ ସ୍ତରୀୟ ବନଗ୍ନି ନିରାକରଣ ଓ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କେଗା ବନାଞ୍ଚଳ କଳାହାଣ୍ଡି ଉତ୍ତର ବନଖଣ୍ଡ ଓ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ମଙ୍ଗଳବାର ସକାଳ 11ଟାରୁ ବନାଞ୍ଚଳ ସ୍ତରୀୟ ବନଗ୍ନି ନିରାକରଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତହସିଲଦାର ଅଶୋକ ପଟ୍ଟନାୟକ, ଗୋଲାମୁଣ୍ଡା ଥାନା ଅଧିକାରୀ ଶ୍ୱେତା ପଦ୍ମା ସେଠ, କେଗା ରେଞ୍ଜର ଚିନ୍ମୟ କୁମାର ଗୋଡ଼ତିଆ, ଅଗ୍ନିଶମ ବିଭାଗ ଅଧିକାରୀ ନିଗମାନନ୍ଦ ପାତ୍ର, ବ୍ଲକ ଅଧ୍ୟକ୍ଷା ପଞ୍ଚମୀ ଦୀପ, କୃଷି ଅଧିକାରୀ ନୌକେଶ୍ୱର ନାଗ, ଉଦ୍ୟାନ ବିଭାଗ ଅଧିକାରୀ ପ୍ରତିମା ବେହେରା, ଡେପୁଟି ରେଞ୍ଜର ଗୌରଚନ୍ଦ୍ର ସାହୁ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ବନପାଳ ରମେଶ ଚନ୍ଦ୍ର ପଣ୍ଡା, ସମାଜସେବୀ ସୁଭାଷ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୃଷଭ ନାୟକ, ସମିତି ପ୍ରତିନିଧି ସୁଭାଷ ନାୟକ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲରେ ନିଆଁ ଲାଗିବାର କାରଣ ଓ ନିରାକରଣ ଜନସାଧାରଣଙ୍କ ଦାୟିତ୍ୱ ବୋଲି ବୁଝାଇବା ସହିତ ଗ୍ରାମବାସୀ ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହଯୋଗରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଉପରେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ବିକାଶ କୁମାର ତାଣ୍ଡି ପରିଚାଳନା କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ଓଡ଼ିଶା A1 news.